ପାକିସ୍ତାନରେ ଟମାଟୋ କେଜି ୬୦୦ ଟଙ୍କା, ସାଧାରଣ ଦରଠାରୁ ପ୍ରାୟ 5 ଗୁଣା ଅଧିକ ଅଥବା ୪୦୦% ବୃଦ୍ଧି ପାଇଛି। ଆଫଗାନିସ୍ତାନ ସହ ସମ୍ପର୍କ ବିଗିଡ଼ିବା ପରେ ପାକିସ୍ତାନକୁ ସହିବାକୁ ପଡ଼ିଛି ଏ ମହଙ୍ଗା। ଚଳିତ ମାସରେ ପାକିସ୍ତାନ ସହ ଯୁଦ୍ଧ ପରିସ୍ଥିତି ଯୋଗୁଁ ପାକିସ୍ତାନକୁ ପଣ୍ୟ କାରବାର ବନ୍ଦ କରିଛି ଆଫଗାନିସ୍ତାନ। ପଣ୍ୟ କାରବାର ସାଙ୍ଗକୁ ଯାବତୀୟ ବାଣିଜ୍ୟ କାରବାର ବନ୍ଦ ମଧ୍ୟ ରଖିଛି। ପାକିସ୍ତାନ ଭୀଷଣ ଏୟାର ଷ୍ଟ୍ରାଇକ୍ ଯୋଗୁଁ ଉଭୟ ରାଷ୍ଟ୍ରର ପାଖାପାଖି ୧୦୦ ସୈନ୍ୟଙ୍କ ମୃତ୍ୟୁ ହୋଇଛି, ଯାହାର ଦୃଢ଼ ପ୍ରତିବାଦ କରି ଉଭୟ ରାଷ୍ଟ୍ରର ସୀମାବର୍ତ୍ତୀ ଅଞ୍ଚଳ ତୋରଖାମ ଓ ଚାମାନରେ ବର୍ଡର ସିଲ୍ କରାଯାଇଛି। ଏଥିଯୋଗୁଁ ଉଭୟ ରାଷ୍ଟ୍ର ପ୍ରାୟ ୧ ନିୟୁତ ଡଲାର କ୍ଷତି ସହିଛନ୍ତି। ଗତ ଅକ୍ଟୋବର ୧୧ରୁ ପାକିସ୍ତାନକୁ ବିଭିନ୍ନ ଉତ୍ପାଦ ରପ୍ତାନୀ ବନ୍ଦ କରିଛି। ଏହି ଉତ୍ପାଦ ମଧ୍ୟରେ ଟମାଟୋ ସାମିଲ ଥିବାରୁ ପାକିସ୍ତାନ ଭୋଗିଛି ଏହି ମହଙ୍ଗା ମାଡ଼। ପାକିସ୍ତାନର ପ୍ରାୟ ପ୍ରତ୍ୟେକ ଡିଶ୍ରେ ଟମାଟୋର ବହୁଳ ବ୍ୟବହାର ରହିଛି। କିନ୍ତୁ କେଜି ୬୦୦ ଟଙ୍କାରେ ପହଞ୍ଚିବା ପରେ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟଠାରୁ ଆରମ୍ଭ କରି ଘରୋଇ ବ୍ୟବହାର କଷ୍ଟକର ହେଉଛି। ୨୦୨୧ଠାରୁ କାବୁଲରେ ତାଲିବାନ ଶାସନ ପରେ ଏବେ ପାକିସ୍ତାନକୁ ଦୃଢ଼ ଭାବେ ବିରୋଧ କରି ଆସୁଛି ତାଲିବାନ।